ଇଡି କ'ଣ ଛାନଭିନ କରିବ ଅର୍ଚ୍ଚନା ନାଗ କେସ୍ରେ? ପଦ୍ମପୁର ନିର୍ବାଚନ ଅଛି ବୋଲିକିରି ଇଡି ଛାନଭିନ କରୁଛି। ଏବଂ ତା ସହିତ ଯେତେବେଳେ ଏଇଠି ଭଦ୍ରକ ନିର୍ବାଚନ ମଣ୍ଡଳୀ ଥିଲା, ସେଇଟା ବି ବିଜେପିର ନେତାମାନେ କହିଲେ ଇଡି ସଫା କରିଦେବ ବୋଇଲେ, ସଫା କରିଦେବ ବୋଇଲେ, ତାପରେ ଚୁନି ପଡ଼ିଲେ। ଏବେ ପଦ୍ମପୁର ଯେତେବେଳେ ଡିକ୍ଲେୟାର ହେଲା ନିର୍ବାଚନ ପାଇଁ, ଇଡି ଫେର ତତ୍ପର ହେଇକରି ଉଠିଛି ନିର୍ବାଚନ ପାଇଁ। ସେଇଟା କୋ ବଡ଼ ମାଛ ଫାଷ୍ଟ ମାଛ କିଏ ପଡ଼ିବାର ନାହିଁ କି ସାନ ମାଛ ବି ନାହିଁ। ଯାହା ହେଇଛି ସେଇଟା ଖେଳ ହେଇଛି, ଶହେ ଶହେରେ ଖେଳ ହେଇଛି, ବଡ଼ ମାଛରେ ଖେଳ ହେଇଛି, ଆଉ କେହି ଧରା ପଡ଼ିବାର ନାହିଁ।
ବଡ଼ ମାଛ କିନ୍ତୁ ଅଛନ୍ତି ତା ଭିତରେ।
ବହୁତ ଜଣ ବିଜେଡି ବିଜେପିର ବଡ଼ ମାଛ ବହୁତ ଅଛନ୍ତି।
କଂଗ୍ରେସର କିଏ ନାହିଁ?
କଂଗ୍ରେସରେ କିଏ? କଂଗ୍ରେସ ପାଖରେ କ'ଣ ଅଛି? ଡୋ ଆଉ ପଇସା ପତ୍ର ତ ନାହିଁ। ଆଉ ସେ ତ ବଡ଼ ମାଛ ହେଲେ ତ ବଡ଼ ଡାବୁ ଥିଲେ ତ, ପଇସା ଥିଲେ ତ ଖେଳିବାକୁ ଯିବେ।
ନାଗ ଫାସରେ କିଏ ପଡୁନାହାନ୍ତି?
ସେ ଫାସ ପଇସା ତ ନାହିଁ, ଆଉ ଫାସ ଆଡ଼େ କୁଆଡ଼େ ଯିବେ ଖେଳିବା ପାଇଁ?
ବିଜେଡି ବିଜେପିର ଅଛନ୍ତି।
ଇଡି ଆଜି ସକାଳୁ ଜଣକୁ ଆରେଷ୍ଟ କଲାଣି, ଖଗେଶ୍ୱର।
ଆଉ ଖଗେଶ୍ୱର ତାର ଥିଲା, ତା ଯୋଗାଡ଼ ଯନ୍ତ୍ର କରୁଥିଲା, ସେ ତାକୁ ଆରେଷ୍ଟ କଲା, ଭଲ ହେଲା, କ'ଣ ଅସୁବିଧା ହେଇଛି?
ଆଉ କିନ୍ତୁ କେହି ପଡ଼ିବେନି?
ନାଇଁ, ଇଲେକ୍ସନ ପୁଣି ଚାଲିବ, ତାପରେ ସବୁ ସୁପ୍ତ। ଆଉ ସେ ଜାଣିଦେବେ ବଡ଼ ଖେଳାଳି ମାନେ, ବଡ଼ ବଡ଼ ଧନୀ ଲୋକମାନେ, ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ମାନେ ତାହିଁରେ ଅଛନ୍ତି।
ମାନେ ଇଏ ପିଓରଲି ରାଜନୀତି?
ଇଏ ପିଓରଲି ନାହିଁ, ସମ୍ପୂର୍ଣ୍ଣ ରାଜନୀତି, ଶହେ ଶହେରେ ଖେଳ।